ଖରିଫ ଧାନ ସଂଗ୍ରହକୁ ବିତିଯାଇଛି 16 ଦିନ। ହେଲେ ବରଗଡ଼ ଜିଲ୍ଲାରେ ଚାଷୀ ଠିକ୍ ଭାବରେ ଧାନ ବିକି ପାରୁନାହିଁ। ଚାଷୀକୁ ଏବେ ଟୋକନ ଦେଇଛି ଟେନସନ୍। ଯେଉଁ ଚାଷୀ ଧାନ ଅମଳ କରିସାରିଛି, ତାଙ୍କ ପାଖକୁ ଟୋକନ ପହଞ୍ଚି ନାହିଁ, ଅଥଚ ଯେଉଁ ଚାଷୀଙ୍କ ଧାନ ଅମଳ ହୋଇନାହିଁ, ତାଙ୍କ ଟୋକନ ପହଞ୍ଚିଗଲାଣି। ଏପରିକି ଟୋକନରେ ଚାଷୀଙ୍କ ଚାଷ ଜମି ଅନୁଯାୟୀ ଧାନର ପରିମାଣ କମ୍ ଆସିଥିବା ଦେଖିବାକୁ ମିଳିଛି। ଏପରି ସମସ୍ୟା ଯୋଗୁଁ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ଖଳାରେ ପଡ଼ି ରହିଛି। ଏହାର ତୁରନ୍ତ ପ୍ରତିକାର ପାଇଁ ଦାବି କରିଛି ଚାଷୀ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଗତ ନଭେମ୍ବର 20 ତାରିଖରୁ ଆରମ୍ଭ ହୋଇଛି ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ରାଜ୍ୟ ସରକାର ଟୋକନ ମାଧ୍ୟମରେ ଚାଷୀଙ୍କ ଧାନ କିଣା ବ୍ୟବସ୍ଥା କରିଛନ୍ତି। ମାତ୍ର ଏହି ଟୋକନ ବ୍ୟବସ୍ଥାକୁ ନେଇ ଏବେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀ ଏବେ ଜୋରସୋରରେ ନିଜ ଧାନ ଅମଳରେ ଲାଗି ପଡ଼ିଛନ୍ତି। ତେବେ ସମସ୍ୟା ହେଉଛି, ଯେଉଁ ଚାଷୀଙ୍କ ଧାନ ଅମଳ ହୋଇସାରିଛି, ସେମାନଙ୍କ ପାଖକୁ ଏପର୍ଯ୍ୟନ୍ତ ଟୋକନ ଆସିନାହିଁ, ଅଥଚ ଯାହାର ଧାନ ଅମଳ ହୋଇନାହିଁ, ତାଙ୍କର ଟୋକନ ଆସିଲାଣି। ଅନ୍ୟପକ୍ଷରେ ବହୁ ଚାଷୀଙ୍କ ଜମି ପରିମାଣ ଟୋକନରେ କମାଇ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ବହୁ ଚାଷୀଙ୍କ ଧାନ ଅମଳ ହୋଇ କ୍ଷେତ ଖଳାରେ ପଡ଼ି ରହିଛି। ତେଣୁ ଟୋକନ ସମସ୍ୟାର ସମାଧାନ ଜିଲ୍ଲା ସ୍ତରରେ କରିବାକୁ ଚାଷୀ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛି। ଟୋକନ ସମସ୍ୟାର ସମାଧାନ ନେଇ ବାରମ୍ବାର ସ୍ୱର ଉତ୍ତୋଳନ କରି ଆସୁଛନ୍ତି ଚାଷୀ। ମାତ୍ର ନା ଶୁଣୁଛି ସରକାର, ନା ଶୁଣୁଛି ଜିଲ୍ଲା ପ୍ରଶାସନ, ଯାହାଫଳରେ ଚାଷୀଙ୍କ ଲକ୍ଷ ଲକ୍ଷ ବସ୍ତା ଧାନ ବିକ୍ରି ହୋଇ ନପାରି ପଡ଼ି ରହିଛି ଖଳାରେ। ଅନ୍ୟପଟେ ରବି ଋତୁ ଚାଷ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏପରି ସ୍ଥିତିରେ ଚାଷୀ ତାର ଅମଳ କରିଥିବା ଧାନ କିପରି ବିକ୍ରୟ କରିବ ଏବଂ ପୁଣି ଗୋଟିଏ ଫସଲ ଆରମ୍ଭ କରିବ, ସେ ନେଇ ଚିନ୍ତାରେ ଥିବାବେଳେ ଯଥାଶୀଘ୍ର ଏହାର ସମାଧାନ ଦାବି କରିଛି ଚାଷୀ।
ମୁଖ୍ୟ ସମସ୍ୟା ଏବେ ଧାନ ବିକବାରଟା ରହୁଛେ ଆଜ୍ଞା। ଧାନ ବିକବାର ରହୁଛେ, କାହାର ଟୋକନ ଆଇଛେ, କାହାର ଟୋକନ ନାଇଁ ଆସେ, କାହାର ମାନେ 50 କୁଇଣ୍ଟାଲ ହେବା ଜାଗାରେ 5 କୁଇଣ୍ଟାଲ ବି ଆଇଛେ। ଏଇଟା ମାନେ ସମସ୍ୟା ହଉଛେ। ଏ ଟୋକନ ଲାଗି କାଣା ସମସ୍ୟା ହଉଛେ, ସେଟା ମାନେ କାଣା ହଉଛେ, ମାନେ ଯେନ୍ ତାକର ଲୋକମାନଙ୍କର ହିସାବେ ସେମାନେ କରୁଛେ, ମୋତେ ଅନୁମାନ ଯାହା ହଉଛି, ଯେନ୍ ମାନେ ତାକର ଲୋକମାନେ ତାକରଟା ବେଶୀ ହଉଛେ, ଯେନ୍ ମାନେ ଟିକେ ତାକର ସାଙ୍ଗେ ଠିକ୍ ନି ନ, ସେ ତାକର ଟୋକନ ମାନେ ବି ନି ହେବାର, ସେଇଠି କାଗଜ ପତ୍ର ବି ନାଇଁ ପଠାବାର ମାନେ, ନହେଲେ ତ ଟୋକନ ହେବାର କଥା ଆଜ୍ଞା।
ଏମିତି କାର୍ଡ଼ ନେଇ ଆସି, କାର୍ଡ଼ ନେଇ ଆସି ଧାନ ବି କେନ ମଣ୍ଡି ଥି ପକେଇ ପାରବେ? 15 କୁଇଣ୍ଟାଲ ଧାନକେ ମୁଇଁ କାଁ କରମି? 700 ପାକେଟ୍ ଧାନ ଅଛି ମୋର ଘରେ, ଆଉ ହେଟା ଦେଖିବି ଯାଉଁ ମୁଇଁ ଠକୁଛେ ବୋଇଲେ। ଆଉ ମୋର ଥି 135 କୁଇଣ୍ଟାଲ ଆସି ତ ଏସର ମାତ୍ର 15 କୁଇଣ୍ଟାଲ ଏକଡ଼େ ଜମିନ ବି ନାଇଁ ଆସିବି। ଜଳସେଚିତ ବି ଜଳସେଚିତ 19 କୁଇଣ୍ଟାଲ ଧାନ ହେଲେ ଆବାର କଥା। ଏକଡ଼େ ଜମିର ଧାନ ବି ନାଇଁ ଆବାର। ଆମର ଗାଁ ଲୋକକେ ବି ପଚାରି ପାରୁଛନ୍ ଆପଣ କି ପାଇସି କି ନି ପାଏ ବୋଲିକରି।
ଆଜ୍ଞା, ଆମର 6.5 ଏକର ଜମିନ ଅଛେ ଆଉ 4 କୁଇଣ୍ଟାଲ 31 କେଜି ହେଇଛେ ଆଜ୍ଞା। ଗଲା ବର୍ଷ ହେଇଥିଲା 91 କୁଇଣ୍ଟାଲ 55 କେଜି। ତ ସେଟା ଆନିକିରି ଆଜ କଲେକ୍ଟର ଆଜ୍ଞା ହରକୁ ଦେଇଛୁଁ ଯେ ସେମାନେ ବୋଇଲେ କି ମୋର୍ ତ ଏନ୍ତା କ୍ଷମତା ନାଇଁନ, ମୁଇଁ ଯାହା ଅଛେ ଲିଖିକିରି ଜଣାମି, ଯାହା ହେବା ହେବା ବୋଇଲେ। ସେଟା ଆମେ ଲିଖିକିରି ଆଜ ଦେଇଛୁଁ ଆଜ୍ଞା। ସେଟା ହଉଛେ କିନି, ଆମେ ଧାନ ଅମଳ କରିସାରିଲୁନ, ଧାନ ଫେର୍ ପଡ଼ିଛେ ଆଜ୍ଞା। ଆଉ ସେମାନେ ମୁଣ୍ଡି ନିକେ ଯାଇଥିଲୁ, ସେ ବୋଇଲେ କି ତୁମରଟା ଜାନୁଆରୀ 21 ତାରିଖ ସୋର ମିଲବା ବୋଲଛନ୍। ଧାନ କେନ ରଖମୁ ଆଜ୍ଞା? ଆଉ କାଣା କର୍ମୁ? ଚାଷ କେନ୍ତା କରି କର୍ମୁ? ଯଦି ନ ହୁଏ, ଧାନ ଧରିକିରି ଆମୁ, କୁଟୁମ ଛୁଆ ଧରିକିରି ଆମୁ ଆଉ ରୋଡ଼ ରାସ୍ତାରେ ପଡ଼ମୁ, ନହେଲେ କଲେକ୍ଟର ଅଫିସରେ ରହେମୁ।
ବରଗଡ଼ ଜିଲ୍ଲାରେ ଗଲା 21 ତାରିଖରୁ ମଣ୍ଡି ଖୋଲିଲାନ। ବରଗଡ଼ ଜିଲ୍ଲାର ଚାଷୀମାନେ ତାଙ୍କର ଧାନକେ ଆମେ ସବୁ ଉତ୍ପାଦନ କରି ସାରିଲୁନ। କିନ୍ତୁ ଏ ପ୍ରକାର ପରିସ୍ଥିତିରେ ଆମର ଚାଷୀମାନଙ୍କର ଟୋକନ, କିଛି ଲୋକଙ୍କର ବିଲକୁଲ ଟୋକନ ନାଇଁ ଆସିବାର ତେଲ, କିଛି ଲୋକଙ୍କର ଟୋକନ ଜମି ପରିମାଣରେ ବହୁତ କମ୍ ହେଇଛେ। ଜମି ଅଛେ 8 ଏକର, 10 ଏକର, ତାଙ୍କର ଟୋକନ ହେଇଛେ 4 କୁଇଣ୍ଟାଲ, 5 କୁଇଣ୍ଟାଲ। ଆଉ କିଛି ଚାଷୀଙ୍କର ଟୋକନ ଜାନୁଆରୀ ଫେବୃଆରୀ ମାସରେ ବିକବା ଲାଗି ଆସିଛି। ଆମେ ଏଇ ପ୍ରକାର ପରିସ୍ଥିତିରେ ଫେର୍ ଗୋଟେ ଡାଲୁଆ ଚାଷ କରବା ଲାଗି ଆମେ କେନ୍ତା ସଫଳ, ତାମାନେ ପଇସା କେନୁ ପାଇମୁ, ଆମର ଧାନ ଯଦି ବିକ୍ରି ନାଇଁ ହେଲା?